ଆଜି ଏଇ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର 43ତମ ବାର୍ଷିକ ଉତ୍ସବରେ ମୋତେ ମୁଖ୍ୟ ଅତିଥି କରି ଡାକିବାରୁ ମୁଁ କଲେଜର ପ୍ରିନ୍ସିପାଲ ପ୍ରଫେସର ମିତ୍ରା ମହାପାତ୍ରଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା ଏଠାରେ, ଏହା ବହୁତ ଉଚ୍ଚ କୋଟିର ଏବଂ ପିଲାମାନଙ୍କର ଯେଉଁ ମାନେ ପିଲାମାନେ ଯେଭଳି ଭାବରେ କୋଅପରେଟ୍ କରିକିରି କାର୍ଯ୍ୟଟାକୁ ଆଗେଇ ନେଲେ, ତାକୁ ମଧ୍ୟ ଦେଖିବାର କଥା। କାରଣ ପିଲାମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଆଉ ତାଙ୍କର ପଛରେ ଥିବା ପ୍ରେରଣାରେ ପ୍ରିନ୍ସିପାଲଙ୍କ ସହିତ ଏ କଲେଜର ସମସ୍ତ ଟିଚିଂ ଷ୍ଟାଫ୍ ଯେଉଁଭଳି ଭାବରେ ଲାଗିଛନ୍ତି, ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ। ସେମାନଙ୍କର ଏଇ ପଦକ୍ଷେପକୁ ମୁଁ ଭୁରି ଭୁରି ପ୍ରଶଂସା କରୁଛି ଏବଂ କାମନା କରୁଛି ସେମାନେ ଆହୁରି ଯେମିତି ତାଙ୍କ ଆଦର୍ଶ ବା ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ପିଲାମାନେ ଆହୁରି ଭଲ କରନ୍ତୁ ଆଉ ଭଲରେ ମଧ୍ୟ ରୁହନ୍ତୁ।
ଆଜି ନିଗମାନନ୍ଦ ମହିଳା ମହାବିଦ୍ୟାଳୟରେ 43ତମ ବାର୍ଷିକ ଉତ୍ସବ ପାଳିତ ହେଲା। ଆମେ ମୁଖ୍ୟ ଅତିଥି ରୂପେ ପାଇଛୁ ଡକ୍ଟର ବିନୋଦିନୀ ଦାସ ଏବଂ ଆଉ ମୁଖ୍ୟ ବକ୍ତା ଗୋପୀନାଥ କର, ସମ୍ମାନିତ ଅତିଥି ପ୍ରଭାତ ଚନ୍ଦ୍ର ମିଶ୍ର ଏବଂ ଆମର ସବୁ ଷ୍ଟାଫ୍ ପିଲାମାନେ ବହୁତ ଉତ୍ସାହର ସହିତ ଉତ୍ସବ ପାଳନ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଙ୍ଗମତା ହାସଲ କରିଛନ୍ତି, କ୍ରୀଡ଼ା, ଏକାଡେମିକ୍, NCC, NSS, YSC ସବୁଥିରେ ଏବଂ ବେଷ୍ଟ ଗ୍ରାଜୁଏଟ୍, ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁମାନେ ହାଏଷ୍ଟ ମାର୍କ ରଖିଛନ୍ତି, ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ତା ଛଡ଼ା ଆମର ଷ୍ଟାଫ୍ ମାନେ ମଧ୍ୟ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, କଲେଜକୁ UGC ଏବଂ ନାକ୍ ପରିଭୁକ୍ତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଆଜି ଏହି ଉତ୍ସବ ପାଇଁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ।
ମୁଁ ଏ କଲେଜର ପୂର୍ବତନ ଅଧ୍ୟକ୍ଷ। ଆଜି ଏ ଉତ୍ସବକୁ ମୁଖ୍ୟ ବକ୍ତା ରୂପେ ନିମନ୍ତ୍ରିତ ହୋଇଥିଲି, ମୋର ଭାଷଣଟି ରଖିଛି। ଆଉ ଏ କଲେଜଟି ଏକ ପ୍ରସିଦ୍ଧ ମହାବିଦ୍ୟାଳୟ। ରମାଦେବୀ ବିଶ୍ୱବିଦ୍ୟାଳୟ ଅଧୀନରେ ଯେତେ ବେସରକାରୀ କଲେଜ ଅଛି, ଏଇଟା ଶ୍ରେଷ୍ଠ କଲେଜ। ସ୍ୱତନ୍ତ୍ର ଆଧ୍ୟାତ୍ମିକ ବାତାବରଣରେ ଶୃଙ୍ଖଳା ଭିତରେ ଏ କଲେଜଟି ଚାଲିଛି। ଏ କଲେଜର ଭବିଷ୍ୟତ ଉଜ୍ଜଳ।
ଆଜି ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର 43ତମ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆମ ଗହଣରେ ମୁଖ୍ୟ ଅତିଥି ରୂପରେ ପ୍ରଫେସର ଡକ୍ଟର ବିନୋଦିନୀ ଦାସ, ଯିଏକି ଭୁବନେଶ୍ୱରସ୍ଥିତ ବିଜେପି ମହାବିଦ୍ୟାଳୟର ରିଟାୟାର୍ଡ଼ ଅବସରପ୍ରାପ୍ତ ଇତିହାସ ବିଭାଗର ପ୍ରଫେସର ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ଆମ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଗୋପୀନାଥ କର ଏବଂ ବିଶିଷ୍ଟ ଅତିଥି ଭାବରେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ପ୍ରଭାତ ଚନ୍ଦ୍ର ମିଶ୍ର ମହୋଦୟ ଯୋଗ ଦେଇଥିଲେ। ଏ ସମସ୍ତଙ୍କର ସହଯୋଗରେ ଆଜିର କାର୍ଯ୍ୟକ୍ରମ ସଫଳତାର ସହିତ ରୂପାୟନ ହେଇଛି ଏବଂ ଏହି ଅବସରରେ ମୁଁ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କର ସହଯୋଗ କାମନା କରୁଛି। ଆମେ ସମସ୍ତେ ମିଶି ଏ ମହାବିଦ୍ୟାଳୟକୁ ଏକ ସୁନ୍ଦର ଏବଂ ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟରେ ପରିଣତ କରିବା, ଏହି ଅବସରରେ ମୁଁ ସମସ୍ତଙ୍କର ଆଶା ପୋଷଣ କରୁଛି। ଧନ୍ୟବାଦ ଦେବି ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ମିତ୍ରା ମହାପାତ୍ର ମହୋଦୟଙ୍କୁ। ତାଙ୍କର ଏକ ବର୍ଷ କାର୍ଯ୍ୟକାଳ ମଧ୍ୟରେ ଏ ମହାବିଦ୍ୟାଳୟକୁ ଏକ ସୁନ୍ଦର ସରସ ଶିକ୍ଷାନୁଷ୍ଠାନରେ ପରିଣତ କରିଛନ୍ତି। ତାଙ୍କର ଦିଗ୍ଦର୍ଶନରେ ସମସ୍ତ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ ହେଇଛି। ତେଣୁ ଆଉଥରେ ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ।